ଆଜି ଆମେ ଆସିଛୁ ଡେଟ୍ରେ। 299। କେମିତି ହେଇଛି ଏଇଟା? ସେପଟରେ ତ ଯାତ୍ରା କରିଦେଇଛନ୍ତି ଆଉ। ହଁ।
Good morning.
Good morning. କ'ଣ ଏଇଟା? କ'ଣ ମଗେଇଥିଲେ? ଗାର୍ଡେନରେ ପକେଇବା ପାଇଁ ଘାସ।
ହଁ, ଛାଡ଼, ମୁଁ ତ କହିବି।
ଆଚ୍ଛା।
ଆଚ୍ଛା।
ଘିଲି ସୁଟ୍, ଫ୍ରି ଫାୟାରର, ପବଜିର ଯେଉଁ ଘିଲି ସୁଟ୍ ନୁହେଁ ନା, ପିନ୍ଧିକି ଘାସରେ ଶୋଇ ପଡ଼ିବେ, କେହି ଜାଣିପାରିବେନି ଏନିମି।
ଘାସ ଭଳିଆ ଦେଖାଯାଉଛି। କମ୍ଫର୍ଟେବଲ।
ଭଲ ଲାଗୁଛି।
ଏଇଟା ପିନ୍ଧିବି ନା ରଖିଦେବି?
ଆଉ କେତେ ଟଙ୍କା ନେଲା?
350 ଟଙ୍କା।
ଜମା?
ମୁଁ ଏଇଟା ଥରେ ପିନ୍ଧିକି ଧୋଇ ଦେଇକି ରଖିଦେବି ନା? ଆଁ?
ହୁଁ।
ମୁଁ ୟାକୁ ଘରେ ଗଲେ ବି ପିନ୍ଧିପାରିବି। ଗରମ।
ପିନ୍ଧି ହେଲେ ପ୍ୟାକ୍ କରି ରଖିଦେବେ।
ନା, ଆଜି ପିନ୍ଧି ପଡ଼େ ନା, ଏଇଟା ଧୋଇ ଦେଇକି ରଖିଦେବି।
ଏତେ ସାରା କପଡ଼ା ହେଲାଣି ଯେଉଁ ଆମର।
ଏଇଟା ବା ତମେ ସବୁ।
ହଁ, ଘରୁ ଗଲା ବେଳକୁ କେତେଟା ବକ୍ସ କରିବୁ?
ଏଇଟା ତମର ସବୁ।
ସେ ମୋର ହଉ ତ ତୋର ହଉ। ମୋତେ ଭାରି ଜୋରେ ଏବେ ଭୋକ ଲାଗିଲା, ମୋତେ ଭୋକ ଲାଗିଲା, ମୁଁ ଖାଇବାର ଅଛି। ମୋତେ ଦିଅ, କ'ଣ ଖାଇବି? ୟା ଭିତରେ କ'ଣ ଅଛି? ଆପେଲ ବଗେରା। ଏଇଟା ଆଣିଲେ 500-600 ଟଙ୍କା ଦେଇ ଖାଲି ପଇସା ବରବାଦ।
ମୁଁ ପାଇଛି ତାକୁ ଆପଲ ଖାଇବି।
ତୁ ଡାଳିମ୍ବ ଗୁଡ଼ା କାହିଁ ଖାଉନ?
ଚାକୁ ବା ପାଉନି।
ଚାକୁ ପାଉନୁ? କିଚେନର ନାହିଁ ଚାକୁ? କିଚେନର ନାହିଁ ଚାକୁ?
କିଚେନ ସେଟା କାଲି ମୁଁ ଯାଇନଥିଲି।
ହୁଁ, ଯାଇନଥିଲି। କାଲି ଯାଇନଥିଲି ବୋଲି ଆଜି ବି ଯିବୁନି ନା?
ହୁଁ।
ହଁ, ତ ଯାଉନୁ।
ଦେଇଛି, ଏଠି ଅଳିଆ ହେଇକି ପଡ଼ିଛି, ସବୁ ଖରାପ ଦେଖାଯାଉଛି।
ତୁ ଗୋଟେ କାମ କର, ମୋର ସେ ଯେଉଁ ଜ୍ୟାକେଟଟା ନୁହେଁ ନା, ଏଇ ଜ୍ୟାକେଟଟା, ସେଇଟା ପ୍ୟାକ୍ କରି ରଖିଦେ। ମୁଁ ଏଇଟା ଡେଲି ୟୁଜ୍ କରିବି, କୁଆଡ଼େ ଗଲେ ଆରଟା ପିନ୍ଧିବି।
ହଁ, ତ ସେଇଟା ଯୁଆଡ଼େ ଯାଉଛ ପିନ୍ଧୁଛ ନା।
ହଁ, ଦେ, ଏଇଟା ଦେ ମୋତେ ଏଇଟା।
ସ୍ୱାଦି।
ତୁ ତ ଏଇଟା ଟୋଟାଲ ପିନ୍ଧି ନାହୁଁ, ଏଇଟା ଧୋଇଲୁ କାହିଁକି?
ତମେ ନେଇକି ଫିଙ୍ଗି ଦେଇଥିଲ, ଯଦି କଣ ଚିହ୍ନ ଲାଗିଯାଇଥିଲା, ତମେ ମେସିନରେ ପକେଇଥିଲ, ମୁଁ ପକେଇନି।
ଆଉ ତୁ ପିନ୍ଧିବୁନି ଆନାକୁଣ୍ଡା ବୋଲି କହିବୁ, ଏଇଟା ଆଣିଥିଲୁ କ'ଣ ପାଇଁ? 500-600 ଟଙ୍କା ଦେଇକି ଆଣିଥିନି ତୋ ପାଇଁ, ଏତେ ମନ କରିକି।
ତମେ ଆଣିଥିଲ।
ମୁଁ ଆଣିଥିନି?
ତମେ ମତେ
ହଁ, ମୁଁ ଆଣିଥିନି। ମୋ ଆଣିବା ଜିନିଷ ଯଦି ତୋତେ ପସନ୍ଦ ଆସୁନି, ତୁ ଆଉ ପିନ୍ଧୁନା ତାହେଲେ।
ଠିକ ଅଛି।
ହଁ, ଠିକ୍ ଅଛି।
ତମେ ଆନା
ମୁଁ ଆଉ କୌଣସି ବି ଜିନିଷ ଆଣିଦେବି ନା, ତୁ ପିନ୍ଧିବୁନି।
ତମେ ଆନାକୁଣ୍ଡା କହିଲ ମତେ କାହିଁକି?
ଠିକ୍ ଅଛି, ମୁଁ ଆଜି ବହୁତ ରାଗରେ ଅଛି।
ଆଜି ଗୁରୁବାର, ରାଗନ୍ତୁନି।
ମୋତେ ଭୋକ ଲାଗିଲାଣି, ମୁଁ ରାଗିବିନି ନା?
ମୁଁ ତମ ପାଇଁ ଆଣୁଛି ନା ବନେଇକି।
ହଁ, ଜଲ୍ଦି ଆଣ। ହଁ, ରୁମ୍ର ନା ଆଗୁଡ଼ ମାଗୁଡ଼ ଜିନିଷ ଭରିକି ରହିଲେ ମୋତେ ଆହୁରି ରାଗ ମାଡ଼େ।
ଏଇଟା ତ ମୁଁ କ୍ଲିନ୍ କରୁଛି ନା, ମୁଁ କହୁଛି ସେଇଟା।
ସେ ଟେବୁଲଟାକୁ ଯେମିତି ବାହାରେ ଆଜି ଫିଙ୍ଗାଯିବ। କେତେ ଟେବୁଲ, ତିନିଟା ଟେବୁଲ ହେଲାଣି। ମୁଁ ବିସ୍କୁଟ ଖାଇବିନି। ହଁ, ବିସ୍କୁଟ ଖାଇବି ଯଦି ତା ଦେହରେ ପାଣି ଆଣି ଦେ ଯା, ଗୋଟେ ଗ୍ଲାସ୍ରେ। ବାহ, ଇଏ ହେଲା ପତିବ୍ରତା ସ୍ତ୍ରୀ ଆଉ ତାର ଭଲ କାମ। ଧନ୍ୟବାଦ ଆପଣଙ୍କୁ, ଆପଣ ମୋତେ ଆଣିକି ଗିଲାସେ ପାଣି ଦେଲେ, ଯେଉଁଟାକୁ ମୁଁ ଏଇଠି ରଖିକି ନେଇକି ବୁଡ଼େଇକି ଖାଇବୁ କି? कहाँ तैयार हो गए हो मैडम? କୁଆଡ଼େ ଯିବା?
ତମେ କହିଲ ରେଡି ହବ, ମୁଁ ରେଡି ହେଇଗଲି। କୁଆଡ଼େ ତ ଯିବା ତମେ ଜାଣିଥିବ।
ମୁଁ ବି ତ ରେଡ଼ି ହେଇଯାଇଛି, କିନ୍ତୁ କୁଆଡ଼େ ଯିବା ମୋତେ ବି ଜଣା ନାହିଁ। ତୁ କହ, କୋଉଠିକି ଯିବା? କିଛି ପ୍ଲାନ୍, ଏନିଥିଙ୍ଗ?
ଫାଷ୍ଟ ପେଟ ପୂଜା, ତାପରେ ଯୁଆଡ଼େ।
କୋଉଠି ଯିବା ୟାର? ପୁନେରେ କୋଉଠି ଗୋଟେ ଯିବା ପାଇଁ ବି ମୋତେ ଜଣା ନାହିଁ କୋଉଠି କ'ଣ ଯିବା। ଚାଲ ଦେଖିବା କୋଉଠି କ'ଣ ଗୋଟେ ମିଳୁଛି, ସେଠିକି ଯିବା ବୁଲତେ। ଆଉ ଆଜି ତ ବୁଲିବା ହିଁ ପାଇଁ। ଚାଲ, ଜୁଡ଼ିଓରେ ଥୋଡ଼ି କିଛି ଖାଇବା ମିଳେ, ଜୁଡ଼ିଓରେ ସପିଂ। କେହି ଗୋଟେ ପିକ୍ କରିନାହାନ୍ତି। ଏଇ ଯେଉଁ କାର୍ ବୁକ୍ କରିଦେଇଛି।
ଏଇଟା କ୍ୟାନସଲ୍ ମାରିଦଉଛୁ?
ହଁ, କ୍ୟାନସଲ୍ ମାର। କାଇଁ ବେ, ଗାଡ଼ି ଗଲା କୁଆଡ଼େ? କୁଆଡ଼େ ଯିବା ଆମର କିଛି ଫିକ୍ସ ନାହିଁ। ଚାଲ ଚାଲ, ସେ ମଲ୍ ପାଇଁ ବୁକ୍ କରିଦେଇଛୁ ଯାହା କ୍ୟାବ୍। ଆଉ କୁଆଡ଼େ ଯିବାର ଅଛି ସେ ଫିକ୍ସ ହେଇନି।
ଖାଇସାରିଲା।
ଭୋକ ଲାଗିଲାଣି, ଖାଇସାରିଲା ପରେ ଯେଉଁ କଥା, ତାପରେ ଦେଖିବା। ମଲ୍ରେ କିଛି ଖାଇବା ଜିନିଷ ନଥାଏ, ଖାଲି ଗୋଟେ ବାରବିକ୍ୟୁ ନେସନ୍ ଅଛି, ସେଇଟାକୁ ଯିବା ଯଦି ବୁକ୍ କରିଦେବା, ଯାହା ମନ ଇଚ୍ଛା ଚିକେନ୍ ଆଇଟମ୍ ଖାଇବା।
ଆରେ, ମୁଁ କହିନଥିଲି, ମୁଁ କହିଥିଲି ଲଞ୍ଚ ଆମେ କରିବା ବାହାରେ।
ମୋର ଭୁଲ, ମୋର ଭୁଲ, ମୋର ଭୁଲ। ତୋତେ ମଲ୍କୁ ନେଇକି ଯାଉଛି ଖୁଆଇବା ପାଇଁ, ସେଇଟା ମୋର ଭୁଲ।
ପିନ୍ ମାରୁଛନ୍ତି।
ମୁଁ କାହିଁ ଆକୁ ପିନ୍?
କହୁଛ ମୋତେ ମଲ୍କୁ ନେଇକି ଯିବି ତୋତେ ଖାଇବା ପାଇଁ, ସେଟା ମୋର ଭୁଲ। ମାନେ ଏଇଟା ଶୁଣିବା ପାଇଁ ମୋତେ ବହୁତ ଇଏ ଲାଗୁଛି। ମୋ ସ୍ତ୍ରୀ ଦେଖ କେତେ ଭଲ।
କ'ଣ ପାଇଁ?
ମୁଁ କେତେ ସିମ୍ପଲ୍।
ଚାଲ, ଆଜି ଗୋଟେ ମୁଭି ଦେଖିଦେବା ନା କ'ଣ କହୁଛୁ? ପେମେଣ୍ଟ କର ଅନଲାଇନ୍। ଓ ମାଇ ଗଡ୍, ଉତର। ଏଇଠି ଆସିଥିଲେ ବା ମୁଭି ଦେଖିବା ପାଇଁ। ମୁଭି ଦେଖି ତ ଆଇଥିନୁ, ଢେର ଲେଟ୍ ହେଲା ଆଉ ଜୁଡ଼ିଓ ଓପନ୍ ନଥିଲା। ତ ଆଜି ଜୁଡ଼ିଓକୁ ଆଜି ବୁଲେଇକି ନେଇଯିବି ନା କ'ଣ କହୁଛୁ? ଫାଷ୍ଟ ପେଟ ପୂଜା, ପେଟ ପୂଜା। ଚାଲ, ବାର୍ବିକ୍ୟୁ ନେସନ୍ କ'ଣ ଗୋଟେ ବୁକ୍ କରିଦେଇ ଖାଇଦେଇ ପଳେଇବା।
ବହୁତ ଏକ୍ସପେନ୍ସିଭ।
କ'ଣ 2000 ଟଙ୍କା ନେବ ଆଉ କେତେ ହବ?
ଗୋଟେ ମାସ ଘରକୁ ଗଲେ ନା ଗୋଟେ ମାସର ରାସନ ଚଳେଇବି।
ଓ ମାଇ ଗଡ୍। ଚାଲ, କ'ଣ ୟା ଭିତରେ ରେଷ୍ଟୁରାଣ୍ଟ ବଗେରା ଥିବ ଦେଖିବା। ଚାଲ, ଜୁଡ଼ିଓ ଡାକୁଛି, ଚାଲ।
ଚାଲ।
ଯିବା, ଯିବା ନା?
ଭୋକ ବି ଲାଗିଲାଣି।
ଚାଲ। ଏଇଟା ତ ସେ ଜୁଡ଼ିଓ ଠାରୁ ଏଇଟା ବେଟର ଜୁଡ଼ିଓ ଆକ୍ଚୁଆଲି।
ସେପଟେ ବି ଅଛି ନା?
ହଁ, ଏଇଟା ବେଷ୍ଟ ସାଇଡ଼୍। ଏପଟେ ଆଇଲୁ।
ଏଇଟା ମିଳିବ।
ହଁ। 299, ଭଲ ଲାଗୁଛି ନା?
ଏଠି ମାନେ ବହୁତ ଶସ୍ତା ଜୁଡ଼ିଓ ନା, ଜୁଡ଼ିଓ ମାନେ ତ ଶସ୍ତା।
ଆଉ ଡ୍ରେସଟା ମସ୍ତ ହେଇଛି यार, ଦେଖନା ହ୍ୱାଇଟ୍ କଲର୍ ଡ୍ରେସଟା କେମିତି ହେଇଛି ଏଇଟା। ସେଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି, ଲଙ୍ଗଟେ।
ହଁ, ସେଇଟା ଲଙ୍ଗ ଅଛି, ହାତ ବି ଠିକ୍ ଅଛି। ଏଇଠିକି ଥରେ ଆସିକି ମୋତେ ଫଟୋ ଉଠେଇ ପଠେଇଥିଲା ନା?
ହୁଁ, ଏଇଠି ନୁହେଁ, ଆଉ ଗୋଟେ ନେବୁ।
ଏଇଟା ଭଲ ତ ଏକ୍ସେଲ୍ ଅଛି। ଏଇଟା ସବୁ ଏକ୍ସେଲ୍ ଏକ୍ସେଲ୍ ଅଛି। ଏଇଟା ଅଛି ଏକ୍ସେଲ୍।
ଏକ୍ସେସ୍ ଦରକାର ତୋତେ, XS।
ଏସ୍ରେ ବି ହବ ମୋତେ।
ଏସ୍ର ହବନି, XS ଦରକାର ତୋର।
ଏସ୍ ହବ।
ହବନି, XS। ମୁଁ କହୁଛି XS ମାନେ XS, ନହେଲେ କିଡ୍ସ ୱେୟାରକୁ ଚାଲ। ତୋତେ ଏଇଟା ହବ, ତୋତେ ଏଇଟା XS।
ସେଇଟା ମୋତେ ବେଶୀ ଭଲ ଲାଗୁଥିଲା, କାହିଁକିନା ଲଙ୍ଗ। ପିନ୍ଧି ପାରିଥାନ୍ତି, ଘରେ ବି ପିନ୍ଧି ପାରିଥାନ୍ତି।
ଥିବ ନା ଏଇଠି ତ, ମୁଁ ତାଙ୍କ ଇଏ ବାଲାଙ୍କୁ ପଚାରିନେ କହିବେ।
ଏକ୍ସେସ୍ ଟପ୍। ଆଉ ସେଇଠି
ଚପ୍ପଲ ବଗେରା ଅଛି ସବୁ।
ରେଟ୍ ପଡ଼ିଥିଲା ନା କ'ଣ? 299 ଏଇଟା।
ଭଲ ଲାଗୁଛି। ଏ ଏଇଟା ଭଲ ଲାଗୁନି, ବେକାର ହେଇଛି। ନାଇଁ ନା, ସୁଜ୍ ଅଛି ନା, ଦେଖି ନେଇଯା।
ଭଲ ତ ଲାଗୁଛି। କ'ଣ ମୁଁ ସେଇ 599ରେ ମଗେଇଥିଲି। ମୋର ଏତେ ମାନେ ପୁମା ଫୁମା କିଛି ଆବଶ୍ୟକ ନାହିଁ, ନର୍ମାଲ୍ ସୁଜ୍ ଦରକାର। ତ ମୁଁ କମ୍ ବ୍ରାଣ୍ଡରେ ମଗେଇଥିଲି ନା ସେଟା। ଏଇଟା ପୁମା ନୁହେଁ ତ କିଛି ନୁହେଁ, ଏଇଟା ପୁମା।
ଏଇଟା ତତେ ହବ।
କଥା ଏଇଟା।
ହୁଁ, ଛୋଟ ଛୁଆଙ୍କର ଏ 69 ରୁପିସ୍ ନେଇଯା। ଏଇଟା ଦେଖେନ ଦିଆ। କିଏ?
ଆଉ ସୁନୁ ଫଟୋ ଦେଇନଥିଲା।
ହୁଁ, ସୁନୁ ଭିଡ଼ିଓ କଲ୍ କରିଦେ।
ଏଇଟା ଦରକାର, ସେଇଟା ନହେଲେ ମୋ ଭଉଣୀ ବହୁତ ଭଲ, କିନ୍ତୁ କୁକୁରିଟେ।
ଏଇଟା ବି ଭଲ ଲାଗୁଛି।
ଏଇଟା ପିନ୍ଧିକି ତାପରେ ଏଇଟା ପିନ୍ଧିବେ ଏଇଟା।
ସେଇଟା ଅଲଗା ଅଲଗା।
ମୋ ସାଇଜ୍ର ଗୋଟେ ବି ନାହିଁ।
ମୁଁ ସତ କଥା କହୁଛି, କିଛି ନେଇପାରିବିନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି।
ମୋ ସାଇଜ୍ର କିଛି ନାହିଁ, ମୁଁ କ'ଣ କରିବି?
ହଁ, ଏଇଟା ୱାନ୍ ପିସ୍, ଏଇଟା ତ ଭଲ ଲାଗୁଛି ୟାର।
ଏମ୍।
ତୋ ସାଇଜ୍ର କିଛି ନାହିଁ। ମୋତେ ଭୋକ ହେଲାଣି। ଏଇଟା ଭଲ ହେଇଛି ୟାର। ଏସ୍ଟେ ଖୋଲେ, ଏସ୍ଟେ।
ଏସ୍ ଥୋଡ଼ି ଅଛି ତ, ମୋ ସାଇଜ୍ର ତ ନାହିଁ ନା।
ଏଇଟା ବଢ଼ିଆ ହେଇଛି ଦେଖିଛ, କିନ୍ତୁ ଏସ୍ ନାହିଁ। ବଢ଼ିଆ ହେଇଥିଲା ଏଇଟା। ଏଇଟା ଗେଲୁକୁ ହେଇଯିବ ଆରାମସେ।
କୁଲୁକୁ ହବ, ଗେଲୁକୁ ହବନି। ଗେଲୁ ବହୁତ ଡେଙ୍ଗା ହେଲାଣି ତମ ଭଳିଆ। ହଁ, ସେଇଟା ହବ ବୋଧେ।
ମେନ୍ ପ୍ରୋବ୍ଲେମ୍ ଏଇଟା ସେଇଆ କି ଆମେ ଗଲାବେଳକୁ ଗରମ ଦିନ ନା, ସେ ପିନ୍ଧିଲେ ତାକୁ ଗରମ ଲାଗିବ। ଏଇଟା ଏମ୍ ସାଇଜ୍ଟା ତୋତେ ବଢ଼ିଆ ହବ, ଦେଖିଲେ।
ଢିଲା ଢିଲା ପିନ୍ଧିଲେ ଟିକେ ଭଲ ଲାଗେ।
ବଢ଼ିଆ ଲାଗୁଛି ସେଇଟା। ଆରେ ନା, ତା ତଳେ କିଏ ଏଠି କୁକୁଡ଼ା ଅଛି, କୁକୁଡ଼ା, ଡକ୍। କ'ଣ ଲେଖା ହେଇଛି? ବଢ଼ିଆ ଲାଗୁଛି। ଯିବା ଏବେ, ଆମର ସପିଂ ବଗେରା ସରିଗଲା ନା? ଦୁଇଟା ମାନେ ଦୁଇଟା କୁହାଯାଇଛି, ମାନେ ଦୁଇଟା, ଦୁଇଟା ମାନେ ଦୁଇଟା, ଦୁଇଟା ମାନେ ଦୁଇଟା, ବେଶୀ ନୁହେଁ। ଚାଲ ଚାଲ ଚାଲ। ଶୁଣନ୍ତୁ, ଏଇଟା ଧୀରେ ଧୀରେ ରଖିଦିଅନ୍ତୁ ଆଉ ଚାଲନ୍ତୁ ଆପଣ। ଚାଲ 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 ଚାଲ।
ଦେଖୁଛି ନା।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଏଇଥିପାଇଁ କହୁଥିଲି।
ପଳେଇ ଚାଲ।
ମୁଁ ପୁଣି ପେଟ ପୂଜା କରିକି ଆସିବି, ହେଲା?
ହଁ, ଆଉ ଆସିବନି। Not entry, not allowed, no entry.
ମୁଁ ଏଇଟା ନେବିନି, ପୁଣି ଆଉ ଥରେ ଖାଇକି ଆସିଲେ ଆସିବି।
ଥରେ ଯୋଉଠୁ ଏକ୍ଜିଟ୍, ଆଉ ତାପରେ ପୁଣି ସେକେଣ୍ଡ ଟାଇମ୍ ନୋ ଏଣ୍ଟ୍ରି।
ଏକ୍ଜିଟ୍ କରିବି। ମୁଁ ସକ୍ସ ନେଇଥାନ୍ତି।
ଛେନା ଗୁଡ଼ ନେଇଥାନ୍ତି। ଡାକୁଥିଲି ଯେତେବେଳେ, କ'ଣ କୁଆଡ଼େ ଯାଇଥିଲୁ? ଡାକିଲି ଟିକେ, ଆଇଲାନି, ନେଲାନି।
ଭୋକ ଜୋର ଲାଗିଲା।
ମୋତେ ବି ଲାଗିଲାଣି, ମୁଁ ଆଉ ରହିପାରିବିନି।
ସକ୍ସ ନେବ।
ପେମେଣ୍ଟଟା କରିଦେବ ନା ଆପଣ? ସତରେ?
ୟା ପରେ ଖାଇକି ଆସିଲା ପରେ ମୁଁ ଯାହା ନେବି ତମେ
ନା, ଏଇଟା ମୁଁ କରିଦେଉଛି, ଖାଇକି ଆସିଲା ପରେ ତାର। ହଉ ହଉ, ହେଲା। କହିଲା ପେମେଣ୍ଟ କରିବି, ଦେଇକି ମୁଁ ଧରି ଆସିଲା ପରେ ଆଉ ପେମେଣ୍ଟ
ମୋ ପେମେଣ୍ଟ ଯାହା, ତମ ପେମେଣ୍ଟ ସେଇଆ, ବୁଝିଲ?
ଓହୋ।
ତମ ପଇସା ମୋ ପଇସା ଏଠି କିଛି ବି ନୁହେଁ।
ଏଇଟା ସ୍କୁଲ ଯାଏ, ଏଇଟା ଝୁଲା।
ତମେ ସ୍କୁଲ, ଇଏ ଆମର ସ୍କୁଲ ହିଁ।
ହଁ, ଥାଉ ଥାଉ ଥାଉ, ଏ ବିଷୟରେ ପଛରେ କଥା ହେବା ଆମେ। ତ ମତଲବର ଜିନିଷ ଅଛି ଉପରେ, ଫୁଡ କୋର୍ଟ।
ପିଜା।
ଏଇ ଦେଖ, ଏଠି ମୋଜୋ ଅଛି। ଯେତେବେଳେ ବାଙ୍ଗାଲୋରରେ ଥିଲି, ମୁଁ ବହୁତ ମୋଜୋ ଖାଏ। ନେଇଯିବା ନା ଦେଶୀ ବିରିୟାନୀ ନା କ'ଣ? ଆଜି ଆମେ ଆସିଛୁ ଡେଟ୍ରେ, ସେ ପୁଣି ଖାଇବା ଡେଟ୍। ଆଉ କ'ଣ କ'ଣ ସବୁ ଖାଇବ ଆପଣମାନେ ଦେଖିବ, କ'ଣ ଖାଇପାରିବ ନ ଖାଇପାରିବ।
ସ୍ୱାମୀ ଆଣିଛନ୍ତି ଖାଇବା ଡେଟ୍ରେ।
ଖାଇବା ଡେଟ୍। ଏରଙ୍କର ଖାଇବା ଡେଟ୍।
ଆଉ ସ୍ୱାମୀ ଆଣିଛନ୍ତି ଖାଇବା ଡେଟ୍ରେ, ଫରମାଇଶ
କିଛି ବି ଦେଇପାର।
କିଛି ବି ନେଇପାର।
କିନ୍ତୁ ନନଭେଜ୍ ହେଇଥିବା ଦରକାର।
ହଁ, ନନଭେଜ୍ ତ ହେଇଥିବା ଦରକାର। ସେ ଯଦି ବର୍ଷକ 12 ମାସ 365 ଡେଜ୍ ଖାଇତେ ଦେବ।
ନନଭେଜ୍ ଖାଇତେ କହିବେ, ସେ ଖାଇବ। ସେ ଖୁସି ଖୁସି ଖୁସି।
ମାନେ ଜନ୍ମରୁ କେତେ କ'ଣ ପାପ କରୁଛି ମୁଁ ଜାଣିନାହିଁ କିଛି, ଆଉ ସେଥିପାଇଁ
ନର୍କକୁ ତ ଯିବାର ଅଛି, ଭଲସେ ଖାଇକି ନର୍କ ଯିବ।
ଅଛି, ଖାଇ ପିଇକି ଯିବି ଆଉ। ତାଙ୍କୁ ବି ନେଇକି ଯିବି ନା ନର୍କ। ଇଏ ଯୋଉଠି ମୁଁ ସେଇଠି, ଆଉ ମୁଁ ଯୋଉଠି ଇଏ ସେଇଠି। ମୁଁ ନର୍କକୁ ଗଲେ ଯୋଉଠି ମୋ ସ୍ୱାମୀ ସ୍ୱର୍ଗକୁ ଯିବେ, ମୁଁ ବି ସିଏ ବି ମୋ ସହିତ ଯିବେ।
ମୁଁ ସ୍ୱର୍ଗକୁ ଗଲେ, ତୁ ଯଦି ମୋ ସହିତ ସ୍ୱର୍ଗକୁ ଆସିବୁ, ସେଇଟା ଆଉ କ'ଣ ସ୍ୱର୍ଗ? ସେଇଟା ନର୍କ ନା। I mean, ଆଉ ମଜା କରିଥିଲି, ମଜା। ଦେଖ, ଅଲରେଡ଼ି ତନ୍ଦୁରୀ ଚିକେନ୍ ୱିଙ୍ଗସ୍, କଢ଼ାଇ ଚିକେନ୍, ଅଲ୍ ଇନ୍ ୱାନ୍ ମିଲ୍ ସହିତ ରାଜମା, ଗୁଲାବ ଜାମୁନ, ଘି ତାୱା ପରାଠା ତିନିଟା, ଷ୍ଟିମ୍ ରାଇସ୍ ଗୋଟେ, ବାସମତୀ ରାଇସ୍ ହାଫ୍, ସ୍ପ୍ରାଇଟ୍ ଗୋଟେ।
ଏତିକି ଖାଇ ତ ମୋମୋଜ ଗୋଟେ ଆଣ। ମୋମୋଜ ତ ଗୋଟେ ଆଣ ଏବେ।
ଏତିକି ଖାଇ ସରେଇ ପାରିବୁ ତ?
ଆଜି ମୁଁ ବହୁତ ସାରା ଖାଇବି।
ହଉ, ଦେଖାଯାଉ।
ଟାଇଟ୍ ବାଲା ଜିନ୍ସ ଗୋଟେ ପିନ୍ଧି ପଳେଇ ଆଇଛି।
ବଟନ୍ ଖୋଲି ବସିବୁ।
ମୁଁ ତ ବଟନ୍ ଖୋଲି ତ ବସିବି। ଆଜ୍ଞା।
ଆପଣଙ୍କ ପାଇଁ ଆସିଗଲା ମ୍ୟାଡ଼ାମ୍। ହଁ।
କଢ଼ାଇ ଚିକେନ ଭଲ ଅଛି ନା?
ଟେଷ୍ଟି। ସଫା।
ପେଟ ପୂଜା ହେଇଗଲା ଯେ।
ବହୁତ ହେଇଗଲା।
ବହୁତ ନୁହଁ।
ମତେ ବହୁତ ହେଇଗଲା, ତୋ ପାଇଁ କଣ?
ତମକୁ enough, ମତେ ନୁହଁ। ମୁଁ ଖାଇ ନାହିଁ ନା ଜମାରୁ।
ହଉ ଚାଲ, ଆହୁରି ଯାହା ମିଳିବ ବାଟ ସାରା ତୋତେ ଖୁଆଇଦେବି, ଚାଲ।
ବାଟ ସାରା ନୁହଁ, ଟିକେ ତଳେ ବୁଲିବା ନା।
ହଉ ହେଲା ଆଉ। ମୁଁ ଏଇ ବାହାରେ ଛିଡ଼ା ହେଇଛି। ଓହୋ, ମୁଁ ଏଇଠି ହିଁ ଅଛି, କୁଆଡ଼େ ଯାଇନାହିଁ।
କୋଉଠି? ଏଇଠି ମାନେ?
ଏଇ ସାମ୍ନାରେ ଦେଖ, ତୁମ ହୃଦୟରେ। ଆଚ୍ଛା, ନବୁ କେତେଟା? ଏଇଠି ମୁଁ ଅଛି, କୁଆଡ଼େ ଯାଇନାହିଁ କିଛି। ମତେ ବସାଇ ନା ରେ, ମୁଁ ବସିଥାନ୍ତି। ମତେ ଟିକେ ବସେଇଥାନ୍ତ, ମୁଁ ବସିଥାନ୍ତି। ବସେଇନି ନା?
ଛୋଟ ପିଲା ତମେ ଯେବେ ଆମ ବେବିକୁ ନେଇକି ଆସିବ।
ସେବେ ଆସିବ ହେଲା।
ହଁ, ତାହେଲେ କ'ଣ ମୁଁ ଟ୍ରେନ୍ରେ ବସିବି ବୋଲି ଗୋଟେ ବେବି ଜନ୍ମ କରେ? ହେ ଭଗବାନ, ନାଇନ୍ ସାଫି।
ନାଇଁ, ଇନସାଫ କଥା ମୁଁ ସଦାବେଳେ କହେ।
ହଁ, ଏଗୁଡ଼ା ମୋ ସାଇଜ୍ରେ କିଛି ବି ନାହିଁ, ୟା ସାଇଜ୍ରେ କିଛି ମିଳିବନି, ଏଇଟା ତ ଗ୍ୟାରେଣ୍ଟି ଦେଇ କହୁଛି। ତ ତୁ ପଳେଇ ଚାଲ ମୋ ସାଙ୍ଗରେ, ଆମେ ରିଟର୍ନ ପଳେଇ ଚାଲ, ହେଲା?
ଏଇଟା ଚଷମା।
ଚଷମା? ହଉ ଚାଲ, ଏଠି ଚଷମା ଦେଖି। ଓଏ ଆଜ୍ଞା, ସେଇଟା ହିଁ ଭଲ ଲାଗେ। ଏଇଟା ତାପରେ ଭଲ ଲାଗିବ। ଏ dinosaur. I found something better.
ବଡ଼ ସାଇଜ ଆଣିବ।
ବଢ଼ିଆ ଲାଗୁଛି।
ଢିଲା ଆହୁରି।
ଭଲ ଜିନିଷ ନେଲେ ଏଇଟା କେତେବେଳେ ପସନ୍ଦ ଆସେନି।
ଢିଲା ତ।
କିଛି କିଛି ନାହିଁ, ଚାଲ, ମୁଁ ଆଉ ବାଛିବିନି, ମୁଁ ଆଉ ବାଛିବିନି।
ଆରେ, ଏଇଥିରେ ମତେ ଢିଲା ହିଁ ଚାହିଏ।
ଥାଉ ଥାଉ, କିଛି କେତେବେଳେ ଗୋଟେ ଭଲ ଜିନିଷ ଦେନେ ନବନି।
ଆରେ, ମୁଁ ତ କହୁଛି ଢିଲା ସାଇଜ।
ମୁଁ ଆଉ କିଛି ବାଛିବିନି।
ମାନେ ଲାର୍ଜ ସାଇଜ ଦରକାର।
ଥାଉ ଥାଉ।
ଛୋଟ ସାଇଜ କୋଉଠି? ଛୋଟ ସାଇଜ ହେଲା ଚାପି ହଉଛି।
ମୁଁ କହିନା କିଣିତେ, ମୁଁ ଯୋଉଟା ବାଛିକି ଦେବି ସେଇଟା କେବେ ପସନ୍ଦ ଆସେ ନାଇଁ, ଯାଇ ଗଣ୍ଡାଳି ବାଛୁ, ମୋର କ'ଣ ଯାଉଛି? ବେକାର। ଏଭଳିଆ ବେକାର ବେକାର ସଜେସନ୍ ବାହାର କରିବ, ତାପରେ ନିଜେ ଥକି ଯାଇ କହିବ ଚାଲ ପଳେଇବା ଚାଲ, କହି କିଛି ନେବାନି। ପାଇଁ ଗୋଟେ ବଢ଼ିଆ ଡ୍ରେସ୍ ଦେଖିଛି।
କାଇଁ?
ଯଦି ପସନ୍ଦ ମୁଁ ଫେର କହିବି ତୋତେ, ଫେର ପସନ୍ଦ ଆସିବନି। ହଁ, ଏଇଠିକା।
ଏଇଟା?
ହଁ।
ଏଇଟା ହବ।
ଭଲ ଲାଗିବ। ଆରେ, ଭଲ ଲାଗୁଛି କି ନାହିଁ କହ।
ଭଲ ତ ଲାଗୁଛି।
ଟ୍ରାଏ କରିବୁ ଯଦି କହ, ଯଦି ଭଲ ଲାଗିବ ନେଇଯିବ, ନହେଲେ ୟେସ୍, ଇଏ କିଛି ତୁ ନେଇପାରିବୁନି।
ଏଇଟା ବହୁତ ପଇସା, 1700 ଟଙ୍କା।
ଚାଲ। ଚାଲ, ଧୀରେ ଚାଲ, ପଳେଇ ଚାଲ ଏଠୁ। ତୁ get out, get out, get out. ମାରିକି ଭଗେଇଦେବି ନହେଲେ ତତେ। ଚାଲ ଏଠୁ। ନେଇକି କିଛି ବି ନେଇପାରିନି। ଏ, କୁଆଡ଼େ ଯାଉଛି ସିଆଡ଼େ? ଆଉ ସିଧା କୁଆଡ଼େ ଆନୁ ନାହିଁ, ଇଆଡ଼େ ମୁଁ ଯାଉଛି। ତାର ସେ ଜୁଡ଼ିଓରେ ଯିବାର ହିଁ ଅଛି। ଏଇ କି ଭଗବାନ, ଧାଇଁ ଧାଇଁ ପଳାଉଛି, କୁଆଡ଼େ ଦୌଡ଼ି ଦୌଡ଼ି ଯାଉଛି, କୁଆଡ଼େ ଧାଇଁ। ଆରେ ଆରେ ଆରେ, ପୁଣି ମାନେ ବୁଲିବା ଲାଗି ସେଇ ଅଗଣା ନବୁ ସତରେ? ଚାଲ, ଏଇଟା କେଉଁ ସାଇଜ୍? ଏକ୍ସେସ୍ ନବୁ? ଏବେ ମୁଁ କହିନି, ମୋତେ ଦେଖ, ଷ୍ଟାର୍ଟିଂରେ ଏଇ ଜିନିଷଟା ବାଛିକି ଦେଉଛନ୍ତି ନା। ହଉ ଚା, ନେଇ ଚାଲ। ପୁରା ଟ୍ରାନ୍ସପେରିଏଣ୍ଟ। ତୁ ଟିକେ ଏଇଟା ଧରିବୁ କି? ତୋର ନାହିଁ କାପାସିଟି ଏଇଟା ସବୁ ନେଇତେ, କେବେ ବି ତୁ ନେଇପାରିବୁନି। ଏଇର ଖାଲି ଦେଖିବୁ, ରଖିବୁ। ସେ ଯାଉନି, ଘୋଷାରି ଘୋଷାରିକି ନେଇକି ଯାଉଛି ଆ ଭିତରୁ, ନହେଲେ ପୁଣି ଧାଇଁ ଧାଇଁ ଆଉ କୁଆଡ଼େ ପଳେଇବ, ଛାଡ଼ିଦେବୁନି। ଫାଇନାଲି ବାହାରକୁ ଧରିକି ନେଇ ପଳେଇ ଆସିଛି। ଏବେ ପଳେଇ ଚାଲ, ମୋ ମୋବାଇଲ ଆଉ ଚାର୍ଜ ବି ନାହିଁ। ଦେଖ।
ଆରେ, ମୁଁ ଆଇସ୍କ୍ରିମ୍ ଖାଇଥାନ୍ତି, ପିଜା ଖାଇଥାନ୍ତି।
ଚାଲ, ଘରେ ଅର୍ଡ଼ର କରିଦେବା। क्या हुई?
मेरे को आइसक्रीम और पिज्जा खाना है, भूख लगी।
ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ତତେ ବୁଲେଇବାର। ଚାଲ, ଆମେ ଆଉ ବୁଲି ପାରିବାନି, ମୋ ଗୋଡ଼ କଥା ଗଲାଣି, ଏବେ ପଳେଇବା।
ମୁଁ ତ ବୁଲି ପାରିବି ନା।
ହଁ, ଏବେ ରୁମ୍ରେ ଯାଇକି ଯାହା ଖାଇବା କଥା ତୋତେ ଅର୍ଡ଼ର କରିଦେମି ବରଂ, ଚାଲ।
मेरे को खाना है।
राक्षस खानदान में पैदा हुई थी क्या?
मैं तो राक्षस खानदान का ही हूँ।
ଇଏ ରାକ୍ଷସ ଖାନଦାନର ଜନ୍ମ ହେଇନାହିଁ, ନିଜେ ରାକ୍ଷସ ଆଉ ମାନେ ପ୍ରଥମ ତମ ଖାନଦାନର ପ୍ରଥମ ରାକ୍ଷସ ତୁ।
ରାକ୍ଷସ ଖାନଦାନ। नहीं, मेरे दादाजी था ना।
हाँ, वो भी राक्षस थे क्या?
हाँ।
ओ my God, चलो।
ସୁନ୍ଦର ଦେଖାଯାଉଛି ନା ସନସେଟ୍? ଚାଲ ଯିବା, ଚେଞ୍ଜ କରିବା, ରିଲାକ୍ସ ଫିଟ୍ ପିନ୍ଧିବା, ପଳେଇବା ଟିକେ ବୁଲାବୁଲି କରିବା।
ପିଜା ଖାଇକି ମୋମୋ ଖାଇତେ ଆଉ ଆଇସ୍କ୍ରିମ୍ ଖାଇତେ ଦବ ନା?
ପିଜା ଖାଇକି ତୁ ସେ ମଜ ଖାଇବା, କ'ଣଟା ଆମର?
ଆଉ ଲାପିନୋ ଖାଇବା।
ଲାପିନୋ ଖାଇବା, ଠିକ ଅଛି।
ଏଇଠି ମିଳିବ ନା?
ଏ ଏଠି ଅନଲାଇନ୍ ଅର୍ଡ଼ର କରିବା। ପଳେଇ ଚାଲ, ପଳେଇ ଚାଲ, ଗାଡ଼ି ଯାଉଛି। ରେ ରେ ରେ, ଧୀରେ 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 ଧୀରେ, भाग क्यों रहा है ରୋड? ତରତର ହେଲେ ଭଲ କଥା ନାହିଁ।
ନା, ଗାଡ଼ି ନା ରୋଡରେ ପଳେଇ ଆସିବା କଥା। ଏଇଟା କାଗଜ ଥିଲା।
କିଣି।
କଣ ଲାଗୁଛି?
ବଢ଼ିଆ ଲାଗୁଛି, ପୁରା ଖୁସି। ଆଉ ଆରଟା ପିନ୍ଧିକି ଦେଖୁନି, ଏଇଟା ଆରଟା।
କିନ୍ତୁ ୟା କପଡ଼ା ତା କପଡ଼ା ଅଲଗା।
ଏଇଟା ଭଲ ଲାଗୁଛି।
ଏ କପଡ଼ା ତା କପଡ଼ା ଅଲଗା।
ଏଇଟା ଭଲ ଲାଗୁଛି, ଓଭର ସାଇଜ୍।
ଏଇଟା ପୁରା ସ୍ମୁଥ ଲାଗୁଛି।
ଭଲ ଲାଗୁଛି।
ଦିଟା ଯାକ ଭଲ ଲାଗୁଛି, କିନ୍ତୁ ମତେ ଏଇଟା ବେଶୀ ଭଲ ଲାଗୁଛି। ତମକୁ ଏଇଟା ବେଶୀ ଭଲ ଲାଗୁଛି?
ମତେ ଭଲ ଲାଗିଲା ଏଇଟା।
ମତେ ହ୍ୱାଇଟ୍ ପସନ୍ଦ ନା।
ହ୍ୱାଇଟ୍ ନଥିଲା, ହ୍ୱାଇଟ୍ ପଳେଇଗଲା। ଆଉ ମୋର କିନ୍ତୁ କିଛି ଆସିନାହିଁ, ମୋର କିଛି ଆସିନାହିଁ ଏଥିପାଇଁ କାହିଁକି ଯେ ମୋର କିଛି ଦରକାର ହିଁ ନାହିଁ।
ମୋର ଏଇଗୁଡ଼ାକ ନା 199, ଆଉ ସେ 199ରେ ପିନ୍ଧିଲେ ତାଙ୍କର ବ୍ରାଣ୍ଡେଡ଼।
ମୁଁ ଯାଇଥିଲି, ଆପଲ୍ ନେଇକି ଆଇଲି ସଣ୍ଡେ ମାର୍କେଟରୁ।
ହେ?
ହଁ, 2 କେଜି ଆପଲ୍।
ସଣ୍ଡେ ମାର୍କେଟ ତମେ ବା ବାଟିଥିଲ।
କୋଉଠି ଥିନି?
ସେଇଠି।
ମୁଁ ସଣ୍ଡେ ମାର୍କେଟ ଯାଇଥିଲି ବା।
ମିଛ କହୁଛ।
ହଁ, ସତରେ 2 କେଜି ଆପଲ୍।
ତମେ ବା
110 ଟଙ୍କା ନେଇକି ଆପଲ୍ କେଜି।
ହେ?
ହୁଁ।
ଏଠି 250 ଟଙ୍କା ଦେଇକି, ହଁ, 400
ଆମେ ସେଦିନ 500 ଟଙ୍କା ଖର୍ଚ୍ଚ କରିକି କେତେଟା ଏଇ 2ଟା ଖଣ୍ଡେ ଆପଲ୍ ଆଣିଥିଲେ, ଏଇ 2ଟା ବଞ୍ଚିଛି। ସର୍ଭେସ ନନ୍ଦ ଯାଇଥିଲେ, ତାଙ୍କୁ କହି ନେଇ ଆଇଲେ। ଏପଟରେ ଆମେ ଯୋଉଠି ରହୁଛୁ ତଳକୁ ଗଲେ ନା, ସେଠି ଆପେଲ ଗୁଡ଼ାକ 275 ଟଙ୍କା, ଆମେ ଆଣିଛୁ, ସିଏ ଆଣିଛନ୍ତି ଦେଖ 100 ଟଙ୍କା ଲେଖେ। କ'ଣ ଆପେଲ ଗୁଡ଼ାକର ଖରାପ ଅଛି?
ତଥାପି ବାଛିକି
ଏ ବାଛିକି ଭଲ ଭଲ ଆଣିନାହାନ୍ତି ଆକ୍ଚୁଆଲି।
ମୁଁ ଆଣିଥିଲି ଏଇ ସାଇଜ୍ ଆପଲ୍ ଆଣିଥିଲି।
ସାଇଜ୍ ଦେଇ କ'ଣ ଅଛି? ଆପେଲ ଖାଇବା କଥା ତ ଖାଇବୁ।
ଏଇଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ।
ହଁ।
କଷା କଷା।
ଭଲ ଆପେଲ। ଭୋକ ଲାଗିଲାଣି ନା ତୋତେ କହୁଥିଲୁ? ଯାହାଟା ଧୋଇ ଦେଇକି ଆଣିକି ଭଲସେ ଗୋଟେ କଟୋରରେ ରଖ। ମୁଁ ଯେଉଁ ସୁଜ୍ଟା ପିନ୍ଧିଥିଲି ନା, ସକ୍ସଟା ଧୁଆ ହେଇନଥିଲା, ଟିକେ ଶୁଙ୍ଘତି, ଟିକେ ଶୁଙ୍ଘତି।
ଛି ଛି, ବାନ୍ତି।
ବଢ଼ିଆ ବାସ୍ନା ଅଛି, ବଢ଼ିଆ ବାସ୍ନା ଅଛି, ଟିକେ ଶୁଙ୍ଘ।
ବୋଉ ଭାଇ, ବୋଉ ଫୋନ ଉଠେଇଲେ।
ଟିକେ ଶୁଙ୍ଘି। ମୁଁ ଗୋଡ଼ ଧୋଇ
ମୁଁ ପଳେଇବି।
କୁହ ମାତେ, ମୁଁ ଆପଣଙ୍କର କି ସେବା କରିପାରେ ମାତେ? ମତେ ତ କାହିଁ କେହି ଖୋଜୁଛ ନହେଲେ ଫୋନ କଲା ବେଳକୁ ନା ଖାଲି।
ଆଉ ଖୋଜୁଛନ୍ତି ପୁଅ, ଆଗରୁ ପଚାରିଲେ ପୁଅ କୁଆଡ଼େ ଗଲା।
ବାପା କହିଲା ମୋ ମା ଥିନେ ମତେ ହଉଛି ଚିକେନ କଷା କାଢ଼ିକି ଦେଇଥାନ୍ତା। କାହିଁ ତ କହିଲେନି ମୋ ବାପ ଥିନେ 2 ପିସ୍ ଚିକେନ ଖାଇଥାନ୍ତା। ହଁ। ନା, ମାଂସ ନାହିଁ ଆମର ତ ଏଠି ସବୁ ଟେନସନ୍ରେ ଚାଲିଥିଲା, ସବୁ ଠିକ୍ ଠାକ୍ ହେଇଗଲା, ଖାଇବା ଆଉ।
କେତେ ଭଲ ପାଇବା ଦଉଛନ୍ତି, ଫେର ବି କହିବେ ମତେ ଭଲ ପାଉନାହାନ୍ତି। ତତେ ସବୁ ଭଲ ପାଉଛନ୍ତି।